ଦୁଃଖର ବିଷୟ, ବାଟରେ ଆସିଲା ବେଳେ ବବୁଲର ଟାୟାରଟା ଫାଟିଗଲା ନା, ଟାୟାର ଟ୍ୟୁବ୍ ଯାଇଛି, ଏକାଥରେ ଲସ୍ ହେଇଯାଇଛି। ଫାଇନାଲି ଆମର ଫଟୋଟା ଅନବକ୍ସିଂ କର ତ ହେଇଗଲା, ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର କାମ ହେଲା ଗୋଟେ। ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ହେମନ୍ତ। କେମିତି ଅଛନ୍ତି ଆପଣମାନେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ହିଁ ଭଲ ଥିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆରମ୍ଭ ହେଉଛି ଅଳକା ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ନା କ'ଣ ବବୁଲୁ? ମୋ ସାଙ୍ଗରେ ଅଛି ବବୁଲୁ। ବବୁଲୁ, ଟିକେ ହାଇ କରିଦେ।
ହାଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏଇଠି ଦେଖିଥିବା ଆସିକି ମାଟି ନେଇଥିଲୁ ଆମ ଠାକୁର ମାନେ ଏକ ମାଟିଆ ପାଇଁ। ତ ମାଟିର ପୁଣି ଦୋମାଟିଆ ହେବ, ମାଟିର ଅଭାବ ଦେଖାଗଲା। ତ ବବୁଲୁ ଆଉ ମୁଁ ବର୍ତ୍ତମାନ ଆସିଯାଇଛୁ ଆମ ଏ ଅଳକା ନଈ ପାଖକୁ। ତ ଏପଟେ ରହିଲା ଫ୍ରେଣ୍ଡସ୍, ଏଇପଟେ ରହିଲା ଅଳକା ନଈ। ତ ଏପଟେ ବବୁଲୁ ହଣାହଣି କରୁଛି ଆଉ ମୁଁ ଏପଟେ ଦେଖେଇ ଦେଉଛି ଆପଣମାନଙ୍କୁ। ଗୋଟେ ବସ୍ତା ଏବେ ଲୋଡ଼୍ ହେଇଯାଇଛି। ତ ଦୁଃଖର ବିଷୟ, ବାଟରେ ଆସିଲା ବେଳେ ବବୁଲର ଟାୟାରଟା ଫାଟିଗଲା ନା, ଟାୟାର ଟ୍ୟୁବ୍ ଯାଇଛି, ଏକାଥରେ ଲସ୍ ହେଇଯାଇଛି। ତ ବର୍ତ୍ତମାନ ଆମର ଗୋଟେ ସାଇକେଲ ଅଛି, ତ ଦୁଇଟା ଅଖା ଆମେ ଲୋଡ଼୍ କରିନେବୁ। ତ କରିସାରିଲା ପରେ ଆପଣ ପହଞ୍ଚିଲା ପରେ ଦେଖାଉଛି କ'ଣ କେମିତି ଚାଲିଛି ସେଠି ପ୍ରସ୍ତୁତି ଠାକୁର ଦାଣ୍ଡରେ। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ତୋଷ ଆଉ ମୁଁ ବାହାରିଲୁ ଜଗତସିଂହପୁର ଅଭିମୁଖେ। ଟିକେ ଯାତ୍ରା ଅଛି, ତ କାମ ଅଛି ସନ୍ତୋଷର, ଟିକେ ଟେଲରରେ ଦିଆହେବ ସାର୍ଟ ଫାର୍ଟ, ଟିକେ ଫିଟିଂ ହେବାର ଅଛି ଟେଲରରେ। ଆଉ ତାପରେ ଗୋଟେ ମାନେ କ'ଣ ସେଇଟା ଫଟୋ ଫ୍ରେମ୍ ଗୋଟେ ହେବ। ତ ଚାଲନ୍ତୁ, ଆଉ ଡେରି କରିବାନି, ପହଞ୍ଚିଲା ପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କେମିତି ହେବ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ। ଏଇଟା ପ୍ରିନ୍ସ ଟେଲର ନା, ପ୍ରିନ୍ସ ଟେଲର ପାଖରେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ସାର୍ଟଟା ଦେଇ ଫିଟିଂ ଫିଟିଂ କେମିତି କ'ଣ ହେଉଛି କରିକି ଅଲଗା ଜାଗାକୁ ଯିବା। ଆଉ ଏଇ ବ୍ଲାକ୍ ସାର୍ଟଟା ଏ କ'ଣ ଢୋଲା ହେଉଛି ନା କ'ଣ?
ଆଉ କଣ ଢୋଲ କରିବୁ?
ଦେଖେ, ଯୋଉଟା ଭଲ ହବ ସେଇଟା କରିବା।
ଆଉ ଟିକେ ଛୋଟ କଲେ ଆଉ
ଦେଖ କ'ଣ ହେଉଛି।
ଗଞ୍ଜି ଛୋଟ ହଉଛି। ହଁ,
ହଁ, ଟିକେ ଦେ। ଗୋଟେ ସାର୍ଟ ଥାନ୍ତା, ପିନ୍ଧି ଦେଇ ଆସିଥାନ୍ତେ, ପୁରା ଫିଟିଂ ଜଣା ପଡ଼ୁଛି।
କରିଦେ, ଇନ୍ କର। ନା,
ସଇଲା ମାପ ରେଡ଼ି।
ଆଉ ଟାଇଟଟା ଦେଖିବା। ଘରଟା ବସିଥିଲା ମା ପିନ୍ଧିବ ମର।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଟେଲରରୁ କାମ ସରିଗଲା। ବର୍ତ୍ତମାନ ବାହାରିଲୁ ଆମେ ପ୍ରିଣ୍ଟିଂ ପାଖକୁ। ତ ଚାଲନ୍ତୁ, ପ୍ରିଣ୍ଟିଂ ପାଖରେ ଆପଣଙ୍କୁ ଦେଖାଉଛି କ'ଣ କେମିତି ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଜ୍ଞାନପ୍ରଭା ଗ୍ରାଫିକ୍ସରେ। ତ ଚାଲନ୍ତୁ ଭିତରକୁ ଯିବା, ଆମର ଯେଉଁ କାମଟା ଅଛି କାମ ସାରିବା, କ'ଣ କେମିତି ହେଉଛି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ରହିଲା ଜ୍ଞାନପ୍ରଭା ଗ୍ରାଫିକ୍ସର ଭିତରଟା। ତ ଏମିତି କିଛି ରହିଛି, ଏକର କିଛି ଟ୍ରଫି ଫଫି ମଧ୍ୟ ରହିଛି ଆଉ ଏପଟେ ସିଷ୍ଟମ୍ ସବୁ ମଧ୍ୟ ରହିଛି। ତ ଫାଇନାଲି ଏ ଗୋଲ୍ଡେନ୍ କଲର୍ର ଫଟୋ ଫ୍ରେମ୍ଟା ଆମର ଚଏସ୍ ଆସିଗଲା। ତ ଏଇଟା ହିଁ ଫାଇନାଲ୍ ହେବ।
ବ୍ୟାନର କେତେ ପଠେଇଦେଲୁନି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଫଟୋର କିଛି ଏଡ଼ିଟିଂ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି।
ଗାଁରେ ସେ ଦେଖିବ ଯୋଉଦିନ ଗୋଟେ କାହାର ଫଙ୍କସନ୍ ଥିବ, ସେଇଦିନ କାହିଁକିନା ସମସ୍ତେ ଇଆଡ଼ୁ ସିଆଡ଼ୁ ଜାଣିଲେ ଇଏ ତାଙ୍କର ଆସିଲା କଲେ।
ତ ଟିକେ ବ୍ୟାକଗ୍ରାଉଣ୍ଡ ଘରିକା ଟିକେ କାମ ଚାଲିଛି ଆଉ ଫେସ୍ର ମଧ୍ୟ ଟିକେ କାମ ଚାଲିଛି।
ଆଉ
ତ କାମଟା ସରୁ, ସରିଲା ପରେ ଆପଣଙ୍କୁ ମୁଁ ଏକାଥରେ ଫଟୋ ଫ୍ରେମ୍ ସହକାରେ ଏକାଥରେ ଦେଖେଇବି ଆପଣଙ୍କୁ କେମିତି କ'ଣ ହେଇଛି।
କାଲି ଆମର ଖାଇବା ଥିଲା, କଣ୍ଟାକ୍ଟ କରିଥାନ୍ତି ଆଉ।
ମିଳିବନି ସେ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଫଟୋଟା ଅନବକ୍ସିଂ କର ତ ହେଇଗଲା, ରେଡ଼ି ହେଇଗଲା। ତ ବର୍ତ୍ତମାନ ଆମର କାମ ହେଲା ଗୋଟେ ଗିଫ୍ଟ ସେଣ୍ଟର ଯିବା ଆଉ ପ୍ୟାକିଂ କରିବା, ତାପରେ ଘରକୁ ଯିବା ନା କ'ଣ? ତ ଚାଲ, କେମିତି କ'ଣ ଫଟୋ ଆଉ ଟିକେ ଦେଖେଇଦେ ହେଇଛି, କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ କହିବେ। ଫାଇନାଲି ଆମର ପ୍ୟାକିଂ ସରିଗଲା, ବର୍ତ୍ତମାନ ଆମେ ବାହାରିବା ଘରକୁ ନା କ'ଣ କହୁଛୁ? ରେଡ଼ି ପୁରା ନା? ଚାଲ।